ଜୟ ଜଗନ୍ନାଥ। ୟଶିସ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ଏଠି ଦେଖନ୍ତୁ, ମୁଁ ଟେବୁଲ ସଜେଇ ନେଇଛି ଆଉ ଏଠି ଦହିବରା, ଆଳୁଦମ ଆଉ ମିଠା ଆଉ କଲର୍ ବି ଥୁଆ ହେଇଛି, ଖାସ୍ତା ଗଜା। ଏ ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଦେଖୁନ।
ଦେଲା ସବୁ ସାରି। ଆରେ, ଯେତେ ଇଟା ଧୋଇଲେ କଣ ହବ, ସେଇ ଗେଡା। ହଁ, ଯେତେ ଯାହା କଲେ ବି ଆଉ ଉଞ୍ଚା ହେଇପାରିବନି। ଏ ଯେତେ ଇଟା ଧୋଇଲେ କଣ ହବ, ଆଉ ଉଞ୍ଚା ହେଇପାରିବନି। ହଁ, ଅମିତାଭ ବଚ୍ଚନ, ଜୟା ଭାଦୁଡ଼ି ଆଉ ସବୁ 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 ସବୁ।
ଆମେ ଦିଶା ମା ଘରକୁ ଯାଉଛୁ।
ଦିଶା ମା ତାର କବାଟ ବନ୍ଦ କରି ଘରେ ଲୁଚିଛି। ଆରେ ଦିଶା ମା, କବାଟ ଖୋଲ। ବର୍ଷ। ଭଲକିରି ଭଲକିରି ବାପି। ଏ ଦିଶା ମା ତିରସା ବର୍ଷ ଖେଳିବା ପାଇଁ ଭାରି ଉଛନ ହଉଥିଲା।
ଜାଣିଛୁ, ଯାଇ ଗାଧେଇ ପଡିବି ଆଉ ସାରିକି ଦିହରେ ପଡ଼ିଲେ ମୁଁ ଗାଧେଇ ପଡିବି। ମୁଁ ଟିକେ ଲଗେଇଦିଏ।
ଏ କଣ ନାଲି ହେଇଗଲା, ଛାଡିବନି।
ଦେଖିଲ, ଦେଖିଲ, ବହୁତ ଚାଲାକି।
ନେ ରେ।
ହଁ।
ରଙ୍ଗଟା କାଇଁ ଛଡଉଛ ଏତେ ପ୍ରେମ?
ସମସ୍ତେ କେତେ ସୁନ୍ଦର ଦେଖାଯାଉଛୁ ନା? ରାତିକି ଦିଶା ମା ଘରେ ପ୍ରବଚନ ଥିଲା। ତାଙ୍କ ହଜବେଣ୍ଡ ବହୁତ ବଢ଼ିଆ ପ୍ରବଚନ କରନ୍ତି। ଭଜନ ଗୀତରେ ସମସ୍ତେ ମଜି ରହିଲେ। ପ୍ରବଚନ ସରିଲା ପରେ ସମସ୍ତେ ହୋଲି ଖେଳରେ ମାତିଲେ। ନାଲି, ଗୋଲାପୀ, ବାଇଗଣୀ, ହଳଦୀ ରଙ୍ଗରେ ସମସ୍ତେ ସଜେଇ ହେଇଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ହୋଲି ଏଥରକ ଖୁବ୍ ବଢ଼ିଆ ଭାବରେ ଏନ୍ଜୟ କଲୁ। ରାଧାକୃଷ୍ଣଙ୍କ ନାମ ଧରି ଗୀତ ନାଚରେ ସମସ୍ତେ ମଜି ରହିଲେ।
ତାପରେ ଠାକୁରଙ୍କର ଆଳତି କରାହେଲା। ହୋଲି ଖେଳ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରିଲୁ। ହୋଲି ଖେଳ ତ ସରିଲା। ଆରଥରକ କରୋନା ସକାଶେ ତ ଖେଳି ପାରିନଥିଲୁ, ଏଥରକ କିନ୍ତୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ହାତରୁ କଲର୍ ବି ଛାଡ଼ିନି, ଦେହରୁ କଲର୍ ବି ଛାଡ଼ିନି। ଆଉ ସକାଳୁ ପୂଜା କରିଛି ତ ଆଣିକି ହୋଲି ବୋଳିଦେଲେ, ପୁଣି ହୋଲି ଖେଳ ସରିଲା, ପୁଣି ଆଉଥରେ ଗାଧୁଆ ହେଲା, ଆଉ ଥଣ୍ଡା ବି ଧରି ପକେଇଛି। ଆଉ ଏଥରକ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହବ ଆର ଭିଡ଼ିଓରେ।